ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଲା ବଡ଼ଦିନ। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ବଡ଼ଦିନରେ। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୋତେ ଟିକେ ବି ସମୟ ହେଉନି। ଆଉ ଯେତିକି ଦିନ ବ୍ଲଗ୍ କରିନି, ତା ଭିତରେ ବହୁତ ଗୁଡ଼ାଏ ଜିନିଷ ହେଇଯାଇଛି। ମୁଁ କେବେ ଆପଣଙ୍କୁ କହିବି ନିଶ୍ଚିନ୍ତ। ଆଉ ଏବେ ଆଜି ବଡ଼ଦିନ ପାଇଁକା ବହୁତ କିଛି ଆଇଟମ୍ ବନେଇବାର ଅଛି। ବେଶୀ ନୁହଁ, ଅଳ୍ପ ଆଇଟମ୍ ବନେଇବି, କିନ୍ତୁ କିଛି ୟୁନିକ୍ ଆଇଟମ୍ ବନେଇବୁ ଆମେ ଆଜି। ଆଉ ଆଜି ବି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଏବେ ଯାଇଛି ଛାତ ଉପରକୁ, ଯାଉଛି ତାକୁ ତେଲ ଲଗେଇବାକୁ ଗାଧେଇ ଦେବି, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ଆଉ କ'ଣ କ'ଣ ରୋଷେଇ କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। କଙ୍କଡ଼ା, କୋବି। ଏଠି କଙ୍କଡ଼ାକୁ ଭାଜିବା ପାଇଁ ମୁଁ ଏଠି ଆଳୁ ପକେଇ ଭାଜି ଦେଇଛି, ପିଆଜ ରଖିଛି, ପନିର କଙ୍କଡ଼ା ଭାଜି ଆଳୁ ଭାଜି ଦେଇଛି। ଆଉ କୋବି ପାଇଁ ତେଲ ପକେଇ ଦେଇଛି। ଆଉ କୋବି, କ୍ୟାପ୍ସିକମ୍ ଟିକେ ପଡ଼ିବ ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, ମୁଁ ସେପଟେ କୋବି ଆଉ କ୍ୟାପ୍ସିକମ୍ ବସେଇ ଦେଇଛି। ସେଇଟା ମୁଁ ପନିର ପାଇଁକା କରିବି। ଆଉ ଏବେ ଦେଖନ୍ତୁ, ମୁଁ ତା ଦେହରେ ହଳଦୀ ପକାଇଥିଲି, ଏବେ ଲୁଣ ପକାଇ ଦେଇଛି। ତାକୁ ଭଲସେ ଟିକେ ଭାଜିଦେବି। ତାକୁ ଭଲସେ ଏବେ ଭାଜିଦେବି। ତାପରେ ମୁଁ ଏପଟେ କଙ୍କଡ଼ା ପାଇଁକା ବି ରଖିଦେଇଛି, ଆଳୁ ଭାଜି ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ରାଇସ୍ ବି ବନେଇ ଦେଇଛି। ଆଉ କଙ୍କଡ଼ା ପାଇଁକା ଆଳୁ ଭାଜିକି ତାକୁ କାଢ଼ିଦେବି, ତାପରେ ମସଲା ଦେଇକି କଙ୍କଡ଼ାକୁ କଷିବି। ଆଉ ନା, କଙ୍କଡ଼ା ଫାଷ୍ଟ ଭାଜିବି। ଆଳୁ ଭାଜି ସାରିଲା ପରେ ମୁଁ କଙ୍କଡ଼ାକୁ ହିଁ ଭାଜିବି। ଏବେ ଦେଖନ୍ତୁ, ମୁଁ କୋବି ମୋର ହେଇଗଲାଣି। କୋବିକୁ ମୁଁ କାଢ଼ିଦେବି, ତାପରେ ମସଲା କଷିବି। ଦେଖନ୍ତୁ, କୋବି ପୁରା ଭଲସେ ମୋର ପୁରା ହେଇଯାଇଛି। ଆଉ ଏଠି ଆଳୁ ମୁଁ କାଢ଼ିକି ଥୋଇ ଦେଇଛି। ଏଠି କୋବି ପନିର ପାଇଁକା ଏବେ ମୁଁ ପିଆଜ ଭାଜୁଛି। ତା ଦେହରେ ତେଲ ଆଉ ଦୁଇ ତିନିଟା ତେଜପତ୍ର ଆଉ ପିଆଜ ନେଇଛି, ଆଉ କିଛି ନେଇନି ମୁଁ ବେଶୀ କିଛି। ଏ ଦେଖନ୍ତୁ, ଲାଲ ଲାଲ ଭାଜି ହେଇଗଲା ପରେ ମୁଁ ମସଲା ଦେବି। ମସଲା ହେଇଗଲା ପରେ ପନିରଟା ଯେହେତୁ ଛଣା ପନିର, ସେଥିପାଇଁକା ପନିର କି କିଛି କରିବାର ନାହିଁ। କେବଳ ମସଲା କଷି ସାରିଲା ପରେ ପରିବା କୋବି ଦେଇ ସାରିକି ଫୁଟି କୋବି ସିଝି ଆସିଲା ବେଳକୁ ପନିରଟା ହିଁ କେବଳ ପଡ଼ିବ। ସେଥିପାଇଁ ପନିରଟାକୁ ମୁଁ ରଖିଛି, ନହେଲେ ଷ୍ଟିମ୍ ପନିର ହେଇଥିଲେ ତାକୁ ଭାଜିବାକୁ ପଡ଼ିଥାନ୍ତା। ଏବେ ଦେଖନ୍ତୁ, ମସଲା ମୁଁ ପିଆଜ, ଅଦା ଆଉ ରସୁଣ, ଟମାଟୋ ଇଏକୁ ହିଁ ଗ୍ରାଇଣ୍ଡ କରିଦେଇଛି। କଙ୍କଡ଼ା ପାଇଁକି ବି କରିଦେଇଛି। ଆଡ଼େ ବହୁତ ମସଲା ପଡ଼ିଯାଇଥିଲା, ଟିକେ କାଢ଼ି ଦେଉଛି। କଙ୍କଡ଼ା ପାଇଁକି ବି କରିଦେଇଛି ଆଉ ପନିର ତରକାରୀ ପାଇଁ ବି କରିଦେଇଛି, ଏକା ମସଲା।
କେବଳ ତା ଦେହରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ହିଁ ପକାଇବି, ଆଉ ବେଶୀ କିଛି ମସଲା ପକାଉନି। ଆଉ ଏବେ ଦେଖନ୍ତୁ, ମୁଁ ସବୁ ମସଲା ଏଠି ପକାଇଦେବି। ମସଲା ଟିକେ ଭଲସେ ହେଇଗଲା ପରେ ମୁଁ ସବୁ ଗୁଣ୍ଡ ମସଲା ହିଁ ପକାଇଦେବି। ବ୍ଲଗ୍ଟା ବହୁତ ଦିନ ପରେ ଦେଉଛି, ତ ବ୍ଲଗ୍ଟା ବହୁତ ଦିନ ପରେ ଦେଉଛି, କାରଣ ଯେଉଁ ଏବେ ଧୀରେ ଧୀରେ ବଡ଼ ହେଲା ପୁଣି ତା ସହିତ ବେଶୀ ଟାଇମ୍ ଦେବାକୁ ପଡ଼ୁଛି, କାରଣ ସିଏ ବହୁତ ହି ଦୁଷ୍ଟ ହେଲାଣି ଆଉ ତାକୁ ବେଶୀ ଟାଇମ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ଆଉ ଯେବେ ବି ଛୋଟ ଛୋଟ ବ୍ଲଗ୍ ବନେଇବି, ନିଶ୍ଚିନ୍ତ ଅପଲୋଡ଼ କରିବି ଆଉ ଆପଣମାନେ ଦେଖିବେ। ଏବେ ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ପକାଇ ଦେଇଛି ଆଉ ରାଗ ଟିକେ ଅଧିକ ପକାଉଛି, କାରଣ ହଜବେଣ୍ଡକୁ ରାଗ ଟିକେ ଭଲ ଲାଗେ ତରକାରୀ ହେଲେ, ତ ସେଥିପାଇଁକା ଟିକେ ଲଙ୍କା ଗୁଣ୍ଡ ଅଧିକା ପକାଇଛି। ଏ ଲଙ୍କା ବି ଏତେ ରାଗ ନାହିଁ। ଆଉ ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇ ଦେଇଛି। ଏବେ ଦେଖନ୍ତୁ, ଏଇଟା ହେଉଛି କାଶ୍ମୀରୀ ଚିଲି, କେବଳ କଲର୍ ପାଇଁକା ଟିକେ ପକାଇଛି। ଏବେ ଦେଖନ୍ତୁ, ତାକୁ ଭଲସେ ମୁଁ କଷିଦେବି। ତାପରେ ଏବେ ଦେଖନ୍ତୁ, ମସଲାକୁ ଭଲସେ କଷିଦେବି। ତାପରେ ମୁଁ କୋବି ପକାଇବି। ଏଇ ଟିକିଏ ମୁଁ ଚିକେନ୍ ମସଲା ବି ପକାଇ ଦେଉଛି। ମସଲାକୁ କଷି ଦେଉଛି। ଏବେ ଦେଖନ୍ତୁ, ଭଲସେ ଏମିତି କଷି ସାରିଲା ପରେ ମୁଁ କୋବି ପକାଇକି ବି ଭଲସେ କଷିବି। ତାପରେ କୋବି ସିଝି ଆସିଲା ପରେ ମୁଁ ପନିରଟା ପକାଇବି। ମସଲା ଟିକେ ଲାଗିଯାଇଥିବାରୁ ମୁଁ ଟିକେ ପାଣି ଦେଇଥିଲି, ଆଉ ମସଲା ତଳେ ଲାଗିବନି ଆଉ ମସଲା ବି ଭଲସେ ରେଡ଼ି ହେଇଯିବ। ମସଲା ଏବେ ଦେଖନ୍ତୁ ହେଇଗଲାଣି। ଏବେ ମୁଁ କୋବି ପକାଇ ଦେଇଛି ଆଉ ଭଲସେ କଷିଦେବି କୋବି ଆଉ କ୍ୟାପ୍ସିକମ୍।
ପନିରଟା ଏପଟକୁ ଦେଇଦେଲ।
ଦେଖନ୍ତୁ, ଏଇଠି ଛଣା ପନିର ମୁଁ ରଖିଛି। କୋବି ସିଝି ଆସିଲା ପରେ ମୁଁ ପନିରକୁ ପକାଇବି।
ଆମ ରୁମର ଝରକା ଖୋଲିଦିଅ।
ତାକୁ ମୁଁ ଭଲସେ କଷିକି ପାଣି ଦେଇଦେବି କୋବି ସିଝିବା ପାଇଁକା। ଦେଖନ୍ତୁ, କୋବିରେ ବି ଯାହା ଟିକେ ଅଏଲ୍ କି ପାଣି ଥିଲା ସେ ବାହାରିଗଲାଣି। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। କୋବି ଯେତିକି ସିଝିବା ପାଇଁକା ପାଣି ଦରକାର। ତାପରେ ଏଇ ଛଣା ପନିର ପାଇଁକା ଟିକେ ଅଧିକ ପାଣି ଦେବାକୁ ପଡ଼େ, କାରଣ ଯେତେବେଳେ ଛଣା ପନିରଟା ଲାଷ୍ଟକୁ ପଡ଼େ, ସେ ବହୁତ ସାରା ପାଣି ଟାଣି ନିଏ। ତ ସେଥିପାଇଁକା ମୁଁ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ପାଣି ପୁରା ଦେଇ ସାରିଲାଣି। ଏବେ ମୁଁ ତାକୁ ଘୋଡ଼େଇ ଦେବି। ସେ ତାର ସିଝିଗଲା ପରେ ପନିର ପକାଇବି। ଏପଟେ କଙ୍କଡ଼ା ଭାଜିବା ପାଇଁକା ତେଲ ବି ଦେଇଦେଇଛି। ଦେଖନ୍ତୁ, କଙ୍କଡ଼ା ଏଇଠି ମୁଁ ରଖିଛି ଲୁଣ ହଳଦୀ ଗୋଳେଇକି। ଇଏ ପ୍ରାୟତଃ କିଲେ କଙ୍କଡ଼ା ହେବ, କିଲେଠୁ ଅଧିକ ବି ହେଇଥିବ। କଙ୍କଡ଼ା ଭଲ ଲାଗେ, କିନ୍ତୁ ବେଳେବେଳେ ଖାଇବା ପାଇଁକା ଭଲ ଲାଗେ, ପ୍ରାୟ ଟାଇମ୍ ନୁହେଁ। କଙ୍କଡ଼ାକୁ ପୁରା ଭଲସେ ଭାଜିଦେବି। ତାପରେ ମସଲା କଷିକି କଙ୍କଡ଼ାକୁ ଆଉ ଥରେ ବି କଷିଦେବା। ଏଠି ମୁଁ ପିଆଜ କାଟିକି ଥୋଇ ଦେଇଛି ଆଉ ସବୁ ଗୁଣ୍ଡ ମସଲା ବି ଏଠି ଅଛି।
ତେଜପତ୍ର ବି ରଖିଛି। ତ କଙ୍କଡ଼ା ହେଇଗଲା ପରେ ମୁଁ କାଢ଼ିଦେବି। ଏବେ ଦେଖନ୍ତୁ, କୋବି ବି ଏପଟେ ଫୁଟିଗଲାଣି, ସିଝିଗଲାଣି। ତ ଏବେ ମୁଁ ଛଣା ପନିରକୁ ପକାଇ ଦେଇଛି। ତାକୁ ଟିକେ ଏପଟ ସେପଟ ଘାଣ୍ଟି ଦେଇକି ଘୋଡ଼େଇ ଦେବା। ସିମ୍ରେ ଘୋଡ଼େଇ ଦେଲା ପରେ ସେ ହେଇଯିବ। କଙ୍କଡ଼ା ବି ଭାଜି ଆସିଲାଣି, କଙ୍କଡ଼ାର କଲର୍ ଚେଞ୍ଜ ହେଇଗଲାଣି। ଏଠି ମୁଁ ଗୁଜୁରାତି, ଡାଲଚିନି ଟିକେ ନେଇଛି, ଏମିତି କୁଟିଦେବି। ତାପରେ ତରକାରୀ ସରିଲା ପରେ ଲାଷ୍ଟକୁ ପକାଇବି। ମୁଁ ଗରମ ମସଲା ପକାଇନି, କିନ୍ତୁ ଏଇ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇବି। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଧନିଆ ପତ୍ର ପକାଇ ଦେଇଛି ଆଉ ସେଇ ଯେଉଁ କୁଟିକି ରଖିଥିଲି ଗରମ ମସଲା, ତାକୁ ବି ଟିକେ ପକାଇ ଦେଇଛି। କଙ୍କଡ଼ାକୁ କାଢ଼ି ଦେଇଛି। ମସଲା ବି ଏପଟେ କଷି ସାରିଲାଣି, କାରଣ ମୋତେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି। ସିଏ ଉଠିଯିବ, ସେ ଉଠିବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ। ଦେଖନ୍ତୁ, କଙ୍କଡ଼ାକୁ କଷି ଦେଉଛି ଭଲସେ। କଷି ସାରିଲା ପରେ ମୁଁ ତା ଦେହରେ ପାଣି ଦେଇଦେବି। ଯାହା ମୁଁ ନେଇଥିଲି ହେଉଛି ପନିର ମସଲାରେ, ପନିର ତରକାରୀ ପାଇଁକା, ତ କଙ୍କଡ଼ା ତରକାରୀ ପାଇଁ ବି ସେଇଆ ହିଁ ନେଇଛି, କିଛି ଏକ୍ସଟ୍ରା ନାହିଁ। ଏଠି ଜଗ୍ରେ ମୁଁ ମସଲା ପାଣି ବି ରଖିଦେଇଥିଲି, ଯେଉଁଟା ମୁଁ ଦେଇଦେଉଛି। କଙ୍କଡ଼ାକୁ ଭଲସେ ସିଝିବା ପାଇଁ ଛାଡ଼ି ଦେଇଛି।
ସାଣ୍ଟା ସାଣ୍ଟା ହେଇଛି ସିଉ। ଟାଟା କରିଦିଅ, ଟାଟା ଟାଟା କରିଦଉନୁ। ହାଇ। ଏଇଟା ସିଉର କ୍ରିସମସ୍ ଟ୍ରି ଆଉ ସିଉର କେକ୍।
ଏଇଟା ତାର କ୍ରିସମସ୍ ଟ୍ରି। ସିଉ ଏଇଠି ସାଣ୍ଟା ହେଇଛି। ସିଉ ସନ୍ଧ୍ୟାବେଳେ କାଟିବ କେକ୍। ତାର ଆଉ ଗୋଟେ ଫ୍ରେଣ୍ଡ ଆସିବ, ଦିଦି ଆସିବ, ଆସିଲେ ସେ କାଟିବ। ତାପରେ ତ ହାଫ୍ ପ୍ୟାଣ୍ଟ ପିନ୍ଧି ବସୁଛନ୍ତି, ତମର ଉଠେଇ ପାରିବିନି, ଉଠେଇ ଦଉଛି।
ନା ନା।
ସାଣ୍ଟା ଏଇଠି କ'ଣ ଖାଇବ? କେକ୍ ଖାଇବ ସାଣ୍ଟା? ପଡ଼ିବୁ, ଆଲେ ପଡ଼ିବୁ, ପଡ଼ିବୁ।
ଏଇ ଏଇଠିକା।
ଏ କେକ୍ ରାତିକି ଦିଦି ଆଇଲେ କାଟିବ। ଦିଦି ଆସିଲେ ଦିଦିର ତୋର ମିଶିକି କେକ୍ କାଟିଦବ। ଏ ମୋ ସାଣ୍ଟୁ ଫୋପାଡ଼ି ଦେଲା କେକ୍। ସାଣ୍ଟୁ ଯାହା ହଉଛି ସାଣ୍ଟୁ ଲୋ।
ଏ ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଏଠିକି ଆ, ଏଠିକି ଆ, ଦେଖା, ଏଇଠିକି ଆ, ଏଠିକି ଆଇଲୁ, ଆ।
ତମ ଟୋପି ଆଣୁନ, ଦି ଜଣ ତିନି ଜଣ ପିନ୍ଧିବାର, ତମ ଟୋପି ଆଣ।
ଏଠି ଏଠି, ଏଇ ଏଇଠି ଏଇଠି।
ସାଣ୍ଟା, ସାଣ୍ଟାର ତ ପାପାର ଏଇଠି ଫଟୋ ଉଠଉଛନ୍ତି। ଏ ସାଣ୍ଟା ଟୋପି କିନ୍ତୁ ଫୋପାଡ଼ି ଦେଇଲାଣି। କଡ଼ା ତରକାରୀ ପୁରା ବନିକି ରେଡ଼ି। ଏବେ ଦେଖନ୍ତୁ, ଆମେ ଖାଇ ପିଇ ଦେଇକି ମଲ୍ ବି ବୁଲିବାକୁ ଆସିଲୁ। ଆଉ ମୁଁ କହୁଥିଲି ନା ଜଣେ ରିଲେଟିଭ୍ ଆସିବେ ବୋଲି, ଆଉ ସିଏ ଆସି ଯାଇଛି। ସିଏ ହେଲା ମୋ ଭାଉଜର ଭଉଣୀ, ଆଉ ତା ନାଁ ସୀମା। ସୀମା, ମୁଁ ଆଉ ସିଉ, ତା ପାପା, ଆମେ ସବୁ ମଲ୍ ବୁଲିବାକୁ ଆସିଛୁ। ଆଉ ଦେଖନ୍ତୁ, ମଲ୍ରେ ଆଜି ବି ବହୁତ ହି ଲୋକ ହେଇଛନ୍ତି। ଆଉ ସିଉ ଆଜି ସାଣ୍ଟା ହେଇକି ଆସିଛି, ଆଉ ତାକୁ ସମସ୍ତେ ଗେଲ କରୁଛନ୍ତି, ତାକୁ ଧରୁଛନ୍ତି। ଆଉ ସିଏ ତ ଫାଷ୍ଟରୁ ସମସ୍ତଙ୍କ ପାଖକୁ ପଳାଏ। ଛୋଟବେଳୁ ତାକୁ ଯିଏ ଡାକିବ ସିଏ ତା ପାଖକୁ ବି ପଳେଇବ। ଆଉ ତାର ଜମା କାନ୍ଦ କଟା ନାହିଁ, ସେ ଅଚିହ୍ନା କାହାକୁ ବାରେ ନା, ସେ ସମସ୍ତଙ୍କ ସାଥିରେ। ଏଠି ସୀମା ଏଠି ଯାଉଛି, ଆମେ ଦୁଇ ଜଣ ପଛରେ ଗପି ଗପି ଯାଉଛୁ, ସିଉର ତା ବାପାର ଆଗରେ ଯାଉଛନ୍ତି। ଦେଖନ୍ତୁ।
ସେଇଗୁଡ଼ା ଦେଖୁଛୁ କ'ଣ ନବୁ?
ଏଇଠି ଆମେ ପଳେଇ ଆଇଲୁ ସ୍ମାର୍ଟ ବଜାର।
ଇଏ ବି ସବୁ 49 ରୁପିସ୍ ସବୁ।
ଘର ପାଇଁକା କିଛି ଗ୍ରୋସରୀ ନେବୁ। ଆଉ ଏଇଠି ସବୁ ଅଫରରେ ପଡ଼ିଛି।
ଏ କୋବି 15 ଟଙ୍କା ଏଠି ହେଇଛି।
କ'ଣ କେତେ କ'ଣ ଜିନିଷ ପଡ଼ିଛି।
କୋବି 15 ଟଙ୍କା। 15 ଟଙ୍କା 50 ପଇସା।
ଲୋକ କହିବେ ନାଇଁ ବଜାର।
ହଁ, ବଜାର 10 ଟଙ୍କା। ସିଉ, କ'ଣ ଦେଖୁଛୁ?
ଏକ ନିଅନ୍ତୁ 50% ଏକ ନିଅନ୍ତୁ 50%
ଟାଟା। ଆ।
ସିଏ ଯିଏ ମେନ୍ ଲୋକ ସିଏ ତ ଅନଉ।
ଏଇ।
ଯୋଉ ରିଲ୍ସରେ ପକେଇବ, ଇଏ କରିବ।
ଚାଲ, ବିଲିଂ। ସେ ଖାଲି ଖୋଜୁଛି ଆ ଭିତରେ କ'ଣ ଅଛି। ସିଉ, ସିଉ, ସିଏ ବା ସୁଇଚ୍ ଫୁଇଚ୍ ସବୁ ଦେଖୁଛି କୋଉଠି କ'ଣ ଅଛି।
ଦେଖନ୍ତୁ, ଆମେ ମଲ୍ ବୁଲିକି ଘରକୁ ଆସିଲାଣୁ ହେରି। ସିଉ କ୍ରିସମସ୍ କେକ୍ କାଟିବ। ଆଉ କହିଥିଲୁ ନା ସିଉର ଜଣେ ଦିଦି ଆସିବ, ହଜବେଣ୍ଡଙ୍କ ସାଙ୍ଗ ଆଉ ତାର ୱାଇଫ୍ ଆଉ ତାଙ୍କ ଝିଅ ଆସିବାର ଥିଲା। ସିଏ କେଉଁ କାରଣବଶତଃ ଆସିପାରିଲେନି, ଆଉ ସେଥିପାଇଁକା ଆମେ ହିଁ ତା କେକ୍ କାଟିଦେଲୁ। ଆଉ ଏବେ ସିଉ ଖାଉଛି। ସିଉ ସିଉ ପାପା କେକ୍ ଖାଉଛନ୍ତି। ସିଉର ଜେଜେମା ଆଉ ସିଉର ମାଉସୀ ବି, ସେମାନଙ୍କୁ ବି ମୁଁ କେକ୍ ଦେଇଦେବି। ଆଉ ଆମେ ତ କ୍ରିସମସ୍ ଏମିତି ହିଁ ପାଳନ କଲୁ ବଡ଼ଦିନ। ଆପଣମାନେ କେମିତି ପାଳନ କଲେ କହିବେ ନିଶ୍ଚୟ କମେଣ୍ଟ ବକ୍ସରେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ
ଆଉ କାଟୁନ। ସୀମା ପାଇଁ ଖଣ୍ଡେ, ମୋ ପାଇଁ ଖଣ୍ଡେ, ମୋ ପାଇଁ ଗୋଟେ ଛୋଟ ପିସ୍ ସେଇଠି।
ହଁ, ମୋର ବି ସେଇଆ ଭାଇ।
ମତେ ଉପରକୁ ଟିକେ ଟିକେ କାଟ ସେପଟୁ। ଛୋଟ। ବୋଉ ବି ଏଇଟା ତମେ ଖାଇଦବ।